Hi friends, welcome to my YouTube channel Mahavir Coaching Center. ପିଲାମାନେ, ଆଜି ଆମେ history +2 second year arts ପିଲାମାନଙ୍କ ପାଇଁ ଯେଉଁ ହିଷ୍ଟ୍ରି ଅଛି, ଅପସନାଲ୍ ଯେଉଁ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ଇତିହାସର ଯେଉଁ 100 ମାର୍କ କୋଶ୍ଚିନ୍ ଆସିବ, 100 ମାର୍କରୁ ତା ଦେହରୁ ପ୍ରାୟ 50ଟି ଆମର MCQ question ଆସିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ 2022 କାଉନସିଲ୍ ଏକ୍ଜାମ୍ ପାଇଁ। ତ ଆମେ 2022ର ଯେଉଁ କାଉନସିଲ୍ ଏକ୍ଜାମ୍ ଅଛି, ସେଥିପାଇଁ ଆମେ କ'ଣ କରିବା ନା ଆଗେ MCQ question ଆରମ୍ଭ କରିବା, ଯେଉଁଟାକି ୟୁନିଟ୍ 1ର MCQ question, ହିଷ୍ଟ୍ରିର first topic history unit 1ର MCQ question ଆମେ ଆଜି ଡିସ୍କସନ୍ କରିବା। ପିଲାମାନେ, ଯେଉଁମାନଙ୍କର ହିଷ୍ଟ୍ରି ଅଛି, ସେମାନେ ଜରୁରୀ ଏ ଭିଡ଼ିଓଟାକୁ ଦେଖିବ, କାହିଁକିନା ଯେହେତୁ ପାଖେଇ ଆସିଲାଣି ଏକ୍ଜାମ୍, ତ ଯେତେ ଶୀଘ୍ର ହେବ ଆମକୁ ବି ସାରିବାକୁ ପଡ଼ିବ, ଯେତେ ଶୀଘ୍ର ଭଲ ବି ପଢ଼ିବାର ଅଛି, କାହିଁକିନା ରେଜଲ୍ଟ ଭଲ ହେବାର ଅଛି। ତ ଆଜି ଆମେ କ'ଣ ଆଲୋଚନା କରିବା ନା ଇତିହାସର ପ୍ରଥମ ୟୁନିଟ୍ 1 MCQ question, କାହିଁକିନା ଇତିହାସରେ 50ଟା MCQ ଆସିବ। ତ ଯେତେ ଶୀଘ୍ର ହେବ, ଜରୁରୀ ହେବ ଏ ଭିଡ଼ିଓଟି ଦେଖିବେ ଏବଂ ପଢ଼ାପଢ଼ି ବି ସେତେ ଶୀଘ୍ର କରନ୍ତୁ, କାହିଁକିନା ଏକ୍ଜାମ୍ ମାର୍ଚ୍ଚ ମାସରେ। ଚାଲନ୍ତୁ ଆଲୋଚନା କରିବା ପ୍ରଥମ ଭିଡ଼ିଓର ଆଜିର ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି। ଭାରତର କେଉଁ ବଡ଼ଲାଟଙ୍କ ସମୟରେ ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହୋଇଥିଲା? ଭାରତର କେଉଁ ବଡ଼ଲାଟଙ୍କ ସମୟରେ ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହୋଇଥିଲା? ଅପସନ୍ ଏରେ ଅଛି ଲର୍ଡ଼ ରିପନ୍, ଅପସନ୍ ବିରେ ଅଛି ଲର୍ଡ଼ କର୍ଜନ, ଅପସନ୍ ସିରେ ଅଛି ବା ଗରେ ଅଛି ଲର୍ଡ଼ କ୍ଲାଇଭ୍, ଅପସନ୍ ଘରେ ଅଛି ଲର୍ଡ଼ ଲିଟନ୍ ବା ଅପସନ୍ ଡି। ଏ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ନା ଅପସନ୍ ଗ ଯେଉଁଟା କହିବା, ସେଟା ହେଉଛି ଲର୍ଡ଼ କ୍ଲାଇଭ୍ଙ୍କ ସମୟରେ କହିଥିଲା। ଭାରତର ବଡ଼ଲାଟ ହେଇଥିଲେ ଯିଏ ଲର୍ଡ଼ କ୍ଲାଇଭ୍, ତାଙ୍କରି ସମୟରେ ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହେଇଥିଲା। ଚାଲନ୍ତୁ ଦେଖିବା ଦ୍ୱିତୀୟ କୋଶ୍ଚିନ୍ କ'ଣ ରହିଛି। ଦ୍ୱିତୀୟ କୋଶ୍ଚିନ୍ କ'ଣ ରହିଛି? ଖାରବେଳଙ୍କ ହାତୀ ଗୁମ୍ଫା ଶିଳାଲେଖା କେଉଁଠାରେ ଅବସ୍ଥିତ? ଖାରବେଳଙ୍କ ହାତୀ ଗୁମ୍ଫା ଶିଳାଲେଖା କେଉଁଠାରେ ଅବସ୍ଥିତ? ଅପସନ୍ ଏରେ ବା ଅପସନ୍ କରେ ଅଛି କ'ଣ ନା ଧଉଳି ପାହାଡ଼, ଅପସନ୍ ବିରେ ଅଛି କ'ଣ ଶିଶୁପାଳଗଡ଼, ଅପସନ୍ ସିରେ ଅଛି ଉଦୟଗିରି, ଅପସନ୍ ଡିରେ ଅଛି ଲଳିତଗିରି। ଏ କୋଶ୍ଚିନ୍ ଆନ୍ସର୍ ହେଉଛି ଉଦୟଗିରି, ଯିଏକି ଅପସନ୍ ସି ହେବ ବା ଅପସନ୍ ଗ ବା ଉଦୟଗିରି। ଖାରବେଳଙ୍କ ହାତୀ ଗୁମ୍ଫା ଶିଳାଲେଖା କେଉଁଠାରେ ରହିଛି ନା ଉଦୟଗିରିଠାରେ ଅଛି। ଚାଲନ୍ତୁ ଦେଖିବା ତୃତୀୟ ନମ୍ବର କୋଶ୍ଚିନ୍। ଆଜିର ଭିଡ଼ିଓର ତୃତୀୟ କୋଶ୍ଚିନ୍ ହିଷ୍ଟ୍ରିର ଆଲୋଚନା କରାଯାଉଛି। ହିଷ୍ଟ୍ରିର MCQ question ଆଲୋଚନା କରାଯାଉଛି, ଯେଉଁଟାକି ମୋଷ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଏକ୍ଜାମ୍ ପାଇଁ, କାଉନସିଲ୍ ଏକ୍ଜାମ୍ ପାଇଁ। 3 ନମ୍ବର କୋଶ୍ଚିନ୍, କେଉଁ ଶିଳାଲେଖାରୁ ଖାରବେଳଙ୍କ କଥା ଜାଣି ହୁଏ? କେଉଁ ଶିଳାଲେଖାରୁ ଖାରବେଳଙ୍କ କଥା ଜାଣି ହୁଏ? ଅପସନ୍ କରେ ଅଛି ହାତୀଗୁମ୍ଫା ଶିଳାଲେଖା, ଅପସନ୍ ଖରେ ଅଛି କ'ଣ ଜଉଗଡ଼ ଶିଳାଲେଖା, ଅପସନ୍ ଗରେ ଅଛି ଗିର୍ନାର ଶିଳାଲେଖା, ଅପସନ୍ ଘରେ ଅଛି ଧଉଳି ଶିଳାଲେଖା। ତ 3 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି କ'ଣ ନା ଅପସନ୍ କ, ଯିଏକି ହାତୀଗୁମ୍ଫା ଶିଳାଲେଖା। ହାତୀଗୁମ୍ଫା ଶିଳାଲେଖାରେ ଖାରବେଳଙ୍କ କଥା ଜାଣି ହୁଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍, 4 ନମ୍ବର କୋଶ୍ଚିନ୍ କ'ଣ ରହିଛି। 4 ନମ୍ବର କୋଶ୍ଚିନ୍, ପଲ୍ଲବମାନଙ୍କର ସ୍ଥାପତ୍ୟର ନିଦର୍ଶନ କେଉଁଠାରେ ଦେଖିବାକୁ ମିଳେ? ପଲ୍ଲବମାନଙ୍କର ସ୍ଥାପତ୍ୟର ନିଦର୍ଶନ କେଉଁଠାରେ ଦେଖିବାକୁ ମିଳେ? ଅପସନ୍ ଏରେ ଅଛି ବା ଅପସନ୍ କରେ ଅଛି ଦଶାବତାର, ଅପସନ୍ ଖରେ ଅଛି ମାଲାପୁରମ ମନ୍ଦିର, ଅପସନ୍ ଗରେ ଅଛି ଭିତରଗାଁव ମନ୍ଦିର, ଅପସନ୍ ଘରେ ଅଛି ଭୁମାର ମନ୍ଦିର। ତ କୋଶ୍ଚିନ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଖ, ଯେଉଁଟାକି ମାଲାପୁର ମନ୍ଦିର। ତ ପଲ୍ଲବମାନଙ୍କର ସ୍ଥାପତ୍ୟ ନିଦର୍ଶନ କେଉଁଠାରେ ଅଛି ନା ମାମାଲାପୁରମ, ସରି, ମାମାଲାପୁରମ ମନ୍ଦିର। ଚାଲନ୍ତୁ ଦେଖିବା 5 ନମ୍ବର କୋଶ୍ଚିନ୍ କ'ଣ ରହିଛି। 5 ନମ୍ବର କୋଶ୍ଚିନ୍, ଗିର୍ନାର ପ୍ରସ୍ତାରାଭିଲେଖ କେଉଁ ଶାସକଙ୍କ ଗୁଣଗାନ କରିଥିଲେ? ଗିର୍ନାର ପ୍ରସ୍ତାରାଭିଲେଖ କେଉଁ ଶାସକଙ୍କ ଗୁଣଗାନ କରିଥିଲେ? ଅପସନ୍ କରେ ଅଛି ଶକ ଶାସକ ରୁଦ୍ରଦାମନ, ଅପସନ୍ ଖରେ ଅଛି ପୁଷ୍ୟମିତ୍ର ଶୃଙ୍ଗ, ଅପସନ୍ ଗରେ ଅଛି ସମୁଦ୍ରଗୁପ୍ତ, ଅପସନ୍ ଘରେ ଅଛି ଖାରବେଳ। ତ କୋଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ କ, ଯେଉଁଟାକି ଶକ ଶାସକ ରୁଦ୍ରଦାମନ, ଯେଉଁଟାକି ଆନ୍ସର୍ ହେବ। ଚାଲନ୍ତୁ ଦେଖିବା 6 ନମ୍ବର କୋଶ୍ଚିନ୍ କ'ଣ ରହିଛି। 6 ନମ୍ବର କୋଶ୍ଚିନ୍ କ'ଣ ରହିଛି ନା ମୁଦ୍ରା ନଥିଲେ କେଉଁମାନଙ୍କ ଇତିହାସ ଅଜ୍ଞାତ ହୋଇ ରହିଥାନ୍ତା? ମୁଦ୍ରା ନଥିଲେ କେଉଁମାନଙ୍କର ଇତିହାସ ଅଜ୍ଞାତ ହୋଇ ରହିଥାନ୍ତା? ଅପସନ୍ ଏରେ ଅଛି କ'ଣ ମୌର୍ଯ୍ୟ ଶାସକ, ଅପସନ୍ ଖରେ ଅଛି ଗୁପ୍ତ ଶାସକ, ଅପସନ୍ ଗରେ ଅଛି ଇଣ୍ଡୋ ଗ୍ରୀକ୍ ଶାସକ, ଅପସନ୍ ଘରେ ଅଛି ଇଣ୍ଡୋ ୟୁରୋପୀୟ ଶାସକ। ଏ କୋଶ୍ଚିନ୍ର ଆନ୍ସର୍ ହେଉଛି କ'ଣ ନା ଇଣ୍ଡୋ ଗ୍ରୀକ୍ ଶାସକ, ଯେଉଁଟାକି ମୁଦ୍ରା ନଥିଲେ କେଉଁମାନଙ୍କର ଇତିହାସ ଅଜ୍ଞାତ ହୋଇ ରହିଥାନ୍ତା ନା ଇଣ୍ଡୋ ଗ୍ରୀକ୍ ଶାସକଙ୍କର ଇତିହାସ ଅଜ୍ଞ ରହିଥାନ୍ତା। ଚାଲନ୍ତୁ ଦେଖିବା 7 ନମ୍ବର କୋଶ୍ଚିନ୍ କ'ଣ ରହିଛି। 7 ନମ୍ବର କୋଶ୍ଚିନ୍, ଭାରତର ବୃହତ ଭାରହୁତ ସ୍ଥାପତ୍ୟ କେଉଁ ସମୟର? ଭାରହୁତ ସ୍ଥାପତ୍ୟ କେଉଁ ସମୟର କଳା ସ୍ଥାପତ୍ୟର ପରିଚୟ ପ୍ରଦାନ କରିଥାଏ? ଅପସନ୍ କରେ ଅଛି ମୌର୍ଯ୍ୟ ମନ୍ଦିର, ଅପସନ୍ ଖରେ ଅଛି ଶୃଙ୍ଗ ମନ୍ଦିର, ଅପସନ୍ ଗରେ ଅଛି ଗୁପ୍ତ ସମୟର, ଅପସନ୍ ଘରେ ଅଛି ନନ୍ଦ ସମୟର। ଏ କୋଶ୍ଚିନ୍ର ଆନ୍ସର୍ ହେଉଛି କ'ଣ? ଶୃଙ୍ଗ ସମୟର।
ଶୃଙ୍ଗ ସମୟରେ ଭାରତର ସ୍ଥାପତ୍ୟ ସମୟର କଳା ତା ଦେଖାଯାଇଥିଲା। ଚାଲନ୍ତୁ ଦେଖିବା 8 ନମ୍ବର କୋଶ୍ଚିନ୍ କ'ଣ ରହିଛି। 8 ନମ୍ବର କୋଶ୍ଚିନ୍, ପ୍ରାଚୀନ କଳିଙ୍ଗ ନଗରୀ ବର୍ତ୍ତମାନ ନାମ କ'ଣ ଅଟେ? ପ୍ରାଚୀନ କଳିଙ୍ଗ ନଗରୀର ବର୍ତ୍ତମାନ ନାମ କ'ଣ ଅଟେ? ଅପସନ୍ କରେ ଅଛି ଶିଶୁପାଳଗଡ଼, ଅପସନ୍ ଖରେ ଅଛି ହରିଶପୁର ଗଡ଼, ଅପସନ୍ ଗରେ ଅଛି ରାମବତୀ ଗଡ଼, ଅପସନ୍ ଘରେ ଅଛି ହସ୍ତିନାପୁର ଗଡ଼। ତ କୋଶ୍ଚିନ୍ ଆନ୍ସର୍ ହେଇଯିବ ଅପସନ୍ ଖ, ଯେଉଁଟାକି ଆମେ ହରିଶପୁର ଗଡ଼ କହୁଛେ। ତ ହରିଶପୁର ଗଡ଼ ହେଇଯିବ ଆର ଆନ୍ସର୍ କ'ଣ ନା ଅପସନ୍ ଖ ହେଇଯିବ, ଯେଉଁଟାକି ହରିଶପୁର ଗଡ଼। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି ପିଲାମାନେ। 9 ନମ୍ବର କୋଶ୍ଚିନ୍, କେଉଁ ଶିଳାଲେଖାରୁ ଆର୍ଯ୍ୟମାନଙ୍କ ଭାରତ ଆଗମନ କଥା ସୂଚିତ ହୁଏ? କେଉଁ ଶିଳାଲେଖାରୁ ଆର୍ଯ୍ୟମାନଙ୍କ ଭାରତ ଗମନ କଥା ସୂଚିତ ହୁଏ? ଅପସନ୍ କରେ ଅଛି ଶାହବାଜଗଡ଼ ଶିଳାଲେଖା, ଅପସନ୍ ଖରେ ଅଛି ବୋଘାଜକୋଇ ଶିଳାଲେଖା, ଅପସନ୍ ଗରେ ଅଛି ଜୁନାଗଡ଼ ପ୍ରସ୍ତର ଶିଳାଲେଖା, ଅପସନ୍ ଘରେ ଅଛି ମାଣ୍ଡାସୋର ଶିଳାଲେଖା। ଏ କୋଶ୍ଚିନ୍ ଆନ୍ସର୍ ହେବ ଅପସନ୍ ଖ, ଯେଉଁଟାକି ଆମେ କହିପାରିବା କ'ଣ ବୋଘାଜକୋଇ ଶିଳାଲେଖା। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍, 10 ନମ୍ବର କୋଶ୍ଚିନ୍ କ'ଣ ରହିଛି। ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ଅପସନ୍ କରେ ଅଛି ପାଲି ଥିଲା, ନା ଅପସନ୍ ଖରେ ଅଛି ପ୍ରକୃତି, ନା ଅପସନ୍ ଗରେ ଅଛି ଅର୍ଦ୍ଧମାଗଧର୍ମୀ, ଅପସନ୍ ଘରେ ଅଛି ସଂସ୍କୃତି। ତ କୋଶ୍ଚିନ୍ ଆନ୍ସର୍ ହେବ କ'ଣ ନା ଅପସନ୍ ଘ, ଯେଉଁଟାକି ସଂସ୍କୃତି ଥିଲା। ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା ନା ସଂସ୍କୃତି ଥିଲା। ଚାଲନ୍ତୁ ଦେଖିବା 11 ନମ୍ବର କୋଶ୍ଚିନ୍ କ'ଣ ରହିଛି। ମୌର୍ଯ୍ୟ ଯୁଗର ଛାପା ମୁଦ୍ରା, ସରି, ଭାରତର ପ୍ରାଚୀନତମ ମୁଦ୍ରା ରୂପେ କେଉଁ ମୁଦ୍ରାକୁ ଗ୍ରହଣ କରାଯାଏ? ଭାରତର ପ୍ରାଚୀନତମ ମୁଦ୍ରା ରୂପେ କେଉଁ ମୁଦ୍ରାକୁ ଗ୍ରହଣ କରାଯାଏ? ଅପସନ୍ କରେ ଅଛି ମୌର୍ଯ୍ୟ ଯୁଗର ଛାପା ମୁଦ୍ରା, ଅପସନ୍ ଖରେ ଅଛି ଇହୁଦୀ ଗ୍ରୀକ୍ ମୁଦ୍ରା, ଅପସନ୍ ଗରେ ଅଛି ଗୁପ୍ତ ମୁଦ୍ରା, ଅପସନ୍ ଘରେ ଅଛି କୁଷାଣ ମୁଦ୍ରା। ଏ କୋଶ୍ଚିନ୍ ଆନ୍ସର୍ ହେଉଛି କ, ଯେଉଁଟାକି ଆନ୍ସର୍ କ'ଣ ହେଇଯିବ ନା ଆନ୍ସର୍ କ ହେଇଯିବ କ'ଣ ନା ମୌର୍ଯ୍ୟ ଯୁଗର ଛାପା ମୁଦ୍ରା କୋଶ୍ଚିନ୍। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍, 13 ନମ୍ବର କୋଶ୍ଚିନ୍ କ'ଣ ରହିଛି। ଆହ୍ଲାବାଦ ପ୍ରଶସ୍ତିରେ କେଉଁ ରାଜାଙ୍କ କୃତିତ୍ୱ ସମ୍ପର୍କରେ ଉଲ୍ଲେଖ ରହିଛି? ଆହ୍ଲାବାଦ ପ୍ରଶସ୍ତି ସମ୍ପର୍କରେ କେଉଁ ରାଜାଙ୍କର କୃତିତ୍ୱ ସମ୍ପର୍କରେ ଉଲ୍ଲେଖ ରହିଛି? ଅପସନ୍ ଏରେ ଅଛି ପ୍ରଥମ ଚନ୍ଦ୍ରଗୁପ୍ତ, ଅପସନ୍ ଖରେ ଅଛି ସପ୍ତମ ସମୁଦ୍ରଗୁପ୍ତ, ଅପସନ୍ ଗରେ ଅଛି ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ଅପସନ୍ ଘରେ ଅଛି କୁମାରଗୁପ୍ତ। ଏ କୋଶ୍ଚିନ୍ ଆନ୍ସର୍ ହେବ 13 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ସମୁଦ୍ରଗୁପ୍ତ, ଖଟା ଯେଉଁଟାକି ଆନ୍ସର୍। ଚାଲନ୍ତୁ ପିଲାମାନେ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି। 14 ନମ୍ବର କୋଶ୍ଚିନ୍, 14 ନମ୍ବର କୋଶ୍ଚିନ୍ ପିଲାମାନେ ଦେଖିବା। ନାସିକ ପ୍ରଶସ୍ତିରୁ କେଉଁ ରାଜାଙ୍କର ସମ୍ପର୍କରେ ଜଣାପଡ଼ିଥାଏ? ନାସିକ ପ୍ରଶସ୍ତିରୁ କେଉଁ ରାଜାଙ୍କର ସମ୍ପର୍କରେ ଜଣାପଡ଼ିଥାଏ? ଅପସନ୍ କରେ ଅଛି ସମୁଦ୍ରଗୁପ୍ତ, ଅପସନ୍ ଖରେ ଅଛି ଗୌତମୀ ପୁତ୍ର ସାତକର୍ଣ୍ଣୀ, ଅପସନ୍ ଗରେ ଅଛି ଦ୍ୱିତୀୟ ପୁଲକେଶୀ, ଅପସନ୍ ଘରେ ଅଛି ଆଦିତ୍ୟ ସେନ। ଏ କୋଶ୍ଚିନ୍ ଆନ୍ସର୍ ହେଇଯିବ କ'ଣ ନା ଖଟା ହେଇଯିବ, ଯେଉଁଟାକି ଗୌତମୀ ପୁତ୍ର ସାତକର୍ଣ୍ଣୀ। ପିଲାମାନେ, ତୁମମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ପାଠପଢ଼ା ବି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପ୍ରେସ୍କୁ ଅନ୍ କରନ୍ତୁ, ଯାହାଫଳରେ କି ଯେବେ ବି ଆମ ଚ୍ୟାନେଲ୍ ନୂଆ ନୂଆ ଭିଡ଼ିଓ ଆସିବ ବା ନୂଆ ନୂଆ ପଢ଼ା ହେବ ଯେକୌଣସି ବି ଟପିକ୍ର, ତୁମମାନଙ୍କ କତିକି ପ୍ରଥମେ କ'ଣ ନୋଟିଫିକେସନ୍ ଯିବ। ସେଥିପାଇଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ବି କରନ୍ତୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି। 15 ନମ୍ବର କୋଶ୍ଚିନ୍, 15 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖିବା। ସଙ୍ଗମ ସାହିତ୍ୟ ଭାରତର କେଉଁ ଅଞ୍ଚଳର ରାଜବଂଶ ଓ ରାଜାମାନଙ୍କ ଉପରେ ବିବରଣୀ ପ୍ରଦାନ କରେ? ସଙ୍ଗମ ସାହିତ୍ୟର ଭାରତର କେଉଁ ଅଞ୍ଚଳର ରାଜବଂଶ ଓ ରାଜାମାନଙ୍କ ଉପରେ ବିବରଣୀ ପ୍ରଦାନ କରେ? ଅପସନ୍ ଗ କରେ ଅଛି ପୂର୍ବ ଭାରତ, ଅପସନ୍ ଖରେ ଅଛି ପଶ୍ଚିମ ଭାରତ, ଅପସନ୍ ଗରେ ଅଛି ଦକ୍ଷିଣ ଭାରତ, ଅପସନ୍ ଘରେ ଅଛି ଉତ୍ତର ଭାରତ। ଏ କୋଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ଗ, ଯେଉଁଟାକି ଆମେ କହିପାରିବା ଦକ୍ଷିଣ ଭାରତ, ଦକ୍ଷିଣ ଭାରତ। ଚାଲନ୍ତୁ ଦେଖିବା 16 ନମ୍ବର କୋଶ୍ଚିନ୍। ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ଉପାଦାନ ଭାବେ ଅଭିଲେଖ ବା ଖୋଦିତ ଲେଖ ହେଲା। ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ଉପାଦାନ ଭାବେ ଅଭିଲେଖ ବା ଖୋଦିତ ଲେଖ ହେଲା। ଅପସନ୍ କରେ ଅଛି ଧର୍ମୀୟ ସାହିତ୍ୟ, ଅପସନ୍ ଖରେ ଅଛି ଲୌକିକ ସାହିତ୍ୟ, ଅପସନ୍ ଗରେ ଅଛି ବୈଦେଶିକ ବିବରଣୀ, ଅପସନ୍ ଘରେ ଅଛି ପ୍ରତ୍ନତାତ୍ତ୍ୱିକ ଉପାଦାନ। ଏ କୋଶ୍ଚିନ୍ ଆନ୍ସର୍ ହେଉଛି କ'ଣ ନା ପ୍ରତ୍ନତାତ୍ତ୍ୱିକ ଉପାଦାନ, ଯେଉଁଟାକି ଅପସନ୍ ଘ ଆନ୍ସର୍। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍, 16 ନମ୍ବର ପରେ 17 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। ଏପିଗ୍ରାଫିର ଅର୍ଥ କ'ଣ? ଅପସନ୍ କରେ ଅଛି ଶିଳାଲେଖ ଅନୁଧ୍ୟାନ, ଅପସନ୍ ଖରେ ଅଛି ପ୍ରାଚୀନ ଭଗ୍ନାବଶେଷର ଅନୁଧ୍ୟାନ, ଅପସନ୍ ଗରେ ଅଛି ପ୍ରାଚୀନ ମୁଦ୍ରାର ଅନୁଧ୍ୟାନ, ଅପସନ୍ ଘରେ ଅଛି ସାହିତ୍ୟକୃତିର ଅନୁଧ୍ୟାନ। ଏ କୋଶ୍ଚିନ୍ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ କ, ଶିଳାଲେଖ ଅନୁଧ୍ୟାନ। ଚାଲନ୍ତୁ ଦେଖିବା 18 ନମ୍ବର କୋଶ୍ଚିନ୍। 18 ନମ୍ବର କୋଶ୍ଚିନ୍ କ'ଣ ରହିଛି?
ମୁଦ୍ରା ଅନୁଧ୍ୟାନ ପଦ୍ଧତି, ମୁଦ୍ରା ଅନୁଧ୍ୟାନ ପଦ୍ଧତି କି କ'ଣ କୁହାଯାଏ? ମୁଦ୍ରା ଅନୁଧ୍ୟାନ ପଦ୍ଧତି କି କ'ଣ କୁହାଯାଏ? ଅପସନ୍ କର ଅଛି ଏପିଗ୍ରାଫି, ଅପସନ୍ ଖର ଅଛି ମୁଦ୍ରା ତତ୍ତ୍ୱ, ଅପସନ୍ ଗର ଅଛି ଅଭିଲେଖାଗାରୀ ଅଧ୍ୟୟନ, ଅପସନ୍ ଘର ଅଛି ପ୍ରାଚୀନ କାଳର ଅବଶେଷର ଅଧ୍ୟୟନ। ତ କ୍ୱେଶ୍ଚିନ୍ 18 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଛି ଅପସନ୍ ଖ, ଯେଉଁଟାକି ମୁଦ୍ରା ତତ୍ତ୍ୱ। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ପିଲାମାନେ ଦେଖିବା। ଶୂଦ୍ରପିଟକ କେଉଁ ଧର୍ମର ଧର୍ମଗ୍ରନ୍ଥ ରୂପେ ପରିଚିତ? ଶୂଦ୍ରପିଟକ କେଉଁ ଧର୍ମର ଧର୍ମଗ୍ରନ୍ଥ ରୂପେ ପରିଚିତ? ଅପସନ୍ କରେ ଅଛି ଜୈନ ଧର୍ମ, ଅପସନ୍ ଘରେ ଅଛି ବୌଦ୍ଧ ଧର୍ମ, ଅପସନ୍ ଗରେ ଅଛି ହିନ୍ଦୁ ଧର୍ମ, ଅପସନ୍ ଘରେ ଅଛି ଇସଲାମର ଧର୍ମ। ତ ଚାଲନ୍ତୁ ଦେଖିବା, 19 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ ନା ଅପସନ୍ କ'ଣ ନା ଅପସନ୍ ଖ ହେଇଯିବ, ଯେଉଁଟାକି ବୌଦ୍ଧ ଧର୍ମ ହେଇଯିବ। ଚାଲନ୍ତୁ ଦେଖିବା 20 ନମ୍ବର, ଆଜିର ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ପାର୍ଟ 2ଟି ବି ଆଣିବି। ତ ପାଣିନିଙ୍କ ଅଷ୍ଟାଧ୍ୟାୟୀ କେବେ ରଚିତ ହୋଇଥିଲା? ପାଣିନିଙ୍କ ଅଷ୍ଟାଧ୍ୟାୟୀ କେବେ ରଚିତ ହୋଇଥିଲା? ଅପସନ୍ ଏ କରେ ଅଛି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ, ଅପସନ୍ ଖରେ ଅଛି ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ, ଅପସନ୍ ଗରେ ଅଛି ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ, ଅପସନ୍ ଘରେ ଅଛି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ। ଏ କ୍ୱେଶ୍ଚିନ୍ ଆନ୍ସର ହେଉଛି ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ, ଯେଉଁଟାକି ଅପସନ୍ ଗ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଯଦି କେଉଁମାନେ ଆମ କୋଚିଂ ସେଣ୍ଟର ଜଏନ୍ ହେବାକୁ ଚାହୁଁଛ, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ କମେଣ୍ଟ ବକ୍ସରେ ବି କମେଣ୍ଟ କରି ଜଣାଇ ପାରିବ।